ମୋ ଚ୍ୟାନେଲକୁ।
ମୁଁ ପିହୁ।
ମୁଁ ପିହୁ, ଇଏ ହେଲା ମୋର ବଡ଼ ମାମା।
ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଆ ଘରର କାହାଣୀ @Odiani94। ଆଜି ପୁଣି ଆଉ ଗୋଟେ ନୂଆ ଗପ ନେଇକି ଆସିଛୁ ଆମେ, ପିହୁ ଆଉ ତାର ମାମା। ତେଣୁ ଚାଲନ୍ତୁ, ସେ ନୂଆ ଗପଟି କ'ଣ ଶୁଣିବା ଆଉ ତାର ମଜା ନେବା। ଶୁଣିବା?
ହଁ।
ତାହେଲେ ଆଜିର ଗପ ନାଁ କ'ଣ?
ସିଂହ।
କଥା କହୁଥିବା ଗୁମ୍ଫା।
ଗୁମ୍ଫା।
କୌଣସି ଏକ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। କିଏ ରହୁଥିଲା ମାମା?
ସିଂହ।
ଥରେ ସେ ଜଙ୍ଗଲ ସାରା ଶିକାର ଖୋଜି ବୁଲୁଥିଲା, କିନ୍ତୁ କୌଣସି ହେଲେ ଶିକାର ତାକୁ ମିଳିଲା ନାହିଁ। ସିଂହ ଭୋକରେ ଅତି ଆକୁଳ ହେଉଥିଲା ଓ ଚାହୁଁଥିଲା ଯେକୌଣସି ଭାବେ ଶିକାରଟିଏ ତାକୁ ମିଳିଯାଉ। ସେଇ ସମୟରେ ତାର ଦୃଷ୍ଟି ଗୋଟିଏ ଗୁମ୍ଫା ଉପରେ ପଡ଼ିଲା। ସେ ଭାବିଲା, ଗୁମ୍ଫାରେ କେହି ନା କେହି ପଶୁ ନିଶ୍ଚୟ ଥିବ, ତାକୁ ମାରି ନିଜର ଭୋକକୁ ଶାନ୍ତ କରିବ। ଏହା ଭାବି ସେ ଗୁମ୍ଫା ଭିତରକୁ ଚାହିଁଲା, କିନ୍ତୁ ଗୁମ୍ଫା ଧନ କ'ଣ ଥିଲା? ଗୁମ୍ଫାରେ କେହି ଥିଲା କି?
ନା।
କେହି ନଥିଲେ। ସେଥିରେ ରହୁଥିବା ପଶୁମାନେ ସେଠୁ ଚାଲି ଯାଇଥିଲେ। ସିଂହ ଭାବିଲା ଯେ ଏହି ଗୁମ୍ଫାରେ କେହି ନା କେହି ପଶୁ ରହୁଥିବ ନିଶ୍ଚିନ୍ତ। ରାତିରେ ବିଶ୍ରାମ ନେବା ପାଇଁ ସେ ନିଶ୍ଚୟ ଫେରିବ। ଏଥିପାଇଁ ମୁଁ ଏଇ ଗୁମ୍ଫାରେ ଲୁଚିକି ବସିବି। ଏହା ଭାବି ସେ ଗୁମ୍ଫା ଭିତରକୁ ଯାଇ ସେଠି ବସିଗଲା। ତାପରେ କ'ଣ ହେଇଥିବ? ତାପରେ କ'ଣ ହେଲା ବାବା?
ତାପରେ ଗୋଟେ ଫକ୍ସ, ତାପରେ ଗୋଟେ
ସେ ଗୁମ୍ଫାରେ ଗୋଟିଏ ଗଧିଆ ଥିଲା।
ଗଧିଆ।
ସଞ୍ଜ ହେବା କ୍ଷଣି ଗଧିଆ ନିଜ ଘରକୁ ଫେରିଲା। ସେ ନିଜର ଗୁମ୍ଫା ଭିତରକୁ ଯେତେବେଳେ ପଶିବାକୁ ଯାଏ ତ ହଠାତ୍ କ'ଣ ଦେଖିଲା କହିଲେ?
ସିଂହର ଚାଲିବାର ପାଦ ଦେଖିଲା।
ଆଚ୍ଛା, ସିଂହର ଚାଲିବାର ପାଦ ଚିହ୍ନ ସେ ଦେଖିଲା। ଗଧିଆ ଭାବିଲା, ଏହାର ଅର୍ଥ ଯେ ସିଂହ ନିଶ୍ଚୟ ଭାବରେ ଗୁମ୍ଫାରେ ଅଛି, ଆମ ଫେରିବାର ଅପେକ୍ଷା କରିଛି। ତେଣୁ ଗଧିଆର ତ ତୀବ୍ର ଜ୍ଞାନ ଥିଲା। ସେ ଏହା ଜାଣିବା ପାଇଁ ସିଂହ ଭିତରେ ଅଛି କି ନାହିଁ ଗୋଟିଏ ଉପାୟ ଭାବିଲା। କ'ଣ ଭାବିଲା ଧନ ସିଏ? କ'ଣ ଭାବିଲା ତୁମର ମନେ ପଡ଼ୁନି? ତାହେଲେ ଶୁଣ। ସେ ଗୁମ୍ଫାର ବାହାର ପଟୁ ଶବ୍ଦ କଲା, "ଗୁମ୍ଫା, ହେ ଗୁମ୍ଫା, ମୁଁ ଆସିଗଲିଣି।" ସିଂହଟି ଗଧିଆର ସ୍ୱର ଶୁଣି ଆହୁରି ସ୍ଥିର ହୋଇ ବସିଗଲା। ଗଧିଆ ଆସିଲେ ତାକୁ ଟାକିନା ଖାଇଦବ। ଗଧିଆ ଦ୍ୱିତୀୟ ଥର ଶବ୍ଦ କଲା, "ଗୁମ୍ଫା, ଓ ଗୁମ୍ଫା, ଆଜି ତୁମେ ଚୁପ୍ କାହିଁକି ଅଛ? ମୋ କଥାର ଉତ୍ତର କାହିଁକି ଦେଉନା?" କିନ୍ତୁ ଭିତରୁ କାହାର ସ୍ୱର ଶବ୍ଦ ଆସିଲା ନାହିଁ। ସିଂହ ସମ୍ପୂର୍ଣ୍ଣ ଭାବେ ସଜାଗ ହୋଇ ବସିଗଲା। ଓହୋ, ଲାଗୁଛି ଆଜି ମୋ ଗୁମ୍ଫା ମୋ ଉପରେ ରାଗି ଯାଇଛି। କିଏ କହିଲା ବାବା?
ଗଧିଆ।
ଗଧିଆ କହିଲା, ମୋ କଥାର ଉତ୍ତର ଦେଉନାହିଁ। ଗଧିଆ ଯେମିତି ସିଂହକୁ ଶୁଣାଉଥିବାର କହିଲା, "ଶୁଣ ଗୁମ୍ଫା, ଯଦି ଏଥର ମଧ୍ୟ ତମେ କୌଣସି ଉତ୍ତର ନ ଦିଅ, ତେବେ ମୁଁ ଏହି ସ୍ଥାନ ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଆଉ କୌଣସି ନୂଆ ଗୁମ୍ଫା ଖୋଜି ନେବି।" ତାପରେ କ'ଣ ହେଇଥିବ କହିଲେ? ସିଂହ ଭାବିଲା ଯେ ଏଇ ଗୁମ୍ଫା ନିଶ୍ଚୟ କଥା କହୁଥିବ। ଏଣୁ ମୁଁ ଏଇ ଗୁମ୍ଫା ସ୍ୱରରେ ଯାଉଛି, ଗଧିଆ ସାଙ୍ଗରେ କଥା ହେବି, ଆଉ ତାର ଯଦି ଉତ୍ତର ଦେଇଦେବି ସେ ଭିତରକୁ ଆସିବ, ତାପରେ ମୁଁ ତାକୁ ଖାଇନେବି। ଆଉ ଯଦି ମୁଁ ଚୁପ୍ ରହିବି, ତେବେ ଗଧିଆ ଗୁମ୍ଫାରେ ପଶିବ ନାହିଁ, ଏ ଶିକାର ବି ମୋ ହାତରୁ ଖସିଯିବ। ଏହା ବିଚାର କରି କ୍ଷୀଣ ସ୍ୱରଟିଏ, ମାନେ ଅତି ଧୀରେ କହିଲା। ସିଂହର ସ୍ୱର ଗୁମ୍ଫା ମଧ୍ୟରେ ପ୍ରତିଧ୍ୱନିତ ହୋଇ, ତାର ଯେତେ ଧୀର ସ୍ୱର ହେଲେ ବି ସିଂହ ସ୍ୱର ପ୍ରତିଧ୍ୱନିତ ହୋଇ ବହୁତ ଜୋରରେ ଗୁଣୁଗୁଣୁ ହେଇ ଉଠିଲା। ଏହା ହିଁ ଯଥେଷ୍ଟ ଥିଲା ଗଧିଆ ପାଇଁ। ଗଧିଆ ନିଜର ଜୀବନ ବଞ୍ଚେଇବାକୁ ସେଠାରୁ ଦୂରେଇ ଗଲା। ଯାଉ ଯାଉ ସେ ଭାବିଲା, ଏହା ଭଲ ହେଲା ଯେ ଗୁମ୍ଫା କଥା କହିବାର ଉପାୟ ମୋତେ ମିଳିଲା, ନହେଲେ ତ ଆଜି ମୁଁ ସିଂହ ଦ୍ୱାରା ନିଶ୍ଚିତ ଭାବରେ ମୋର ମୃତ୍ୟୁ ହୋଇଥାନ୍ତା। ଆଉ ସେ ସିଂହ ବି ମୋତେ ଚିରିକି କ'ଣ କରିଥାନ୍ତା ପାପଲୁ?
ମାରି ଦେଇଥାନ୍ତା।
ମାରି ଦେଇଥାନ୍ତା। ତାହେଲେ ଆଜି ଆମେ ନୀତିବାଣୀ କ'ଣ ଶିଖିଲେ ମାମା? ଚତୁର ଲୋକ ନିଜ ବୁଦ୍ଧି ବଳରେ ମହାନ ବିପଦରୁ ଉଦ୍ଧାର ପାଇଥାଏ। ତାହେଲେ କହିଲେ ଦେଖି, କ'ଣ ଦେଖି ଗଧିଆ ଗୁମ୍ଫାରେ ସିଂହ ଅଛି ବୋଲି ଜାଣିପାରିଲା? କ'ଣ ଦେଖି?
ସିଂହର ପାଦ ଦେଖି।
ଆଚ୍ଛା, ଗୁମ୍ଫା କଥା କହିଲା କିପରି? ଏଇ ପ୍ରଶ୍ନଟା ରହିଲା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଆନ୍ସର୍ ଦିଅନ୍ତୁ। ଆମେ ଏଇଠି ରହୁଛୁ। Thank you to all. ପୁଣି ଆଉ ଥରେ କହି ରଖୁଛି, @Odiani94 ଆମ ଓଡ଼ିଆ ଘରର କାହାଣୀକୁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଦୁଇ ଜଣଙ୍କ ଠାରୁ ପ୍ରତିଦିନ ନୂଆ ନୂଆ ଷ୍ଟୋରି ଶୁଣନ୍ତୁ। ଟାଟା।
ଟାଟା।